ମାନିନି ବିଜେଡି ଭୋଟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୂଆ ଉର୍ଜା ଦେଇଛନ୍ତି ନବୀନ। ଏବେ କମାଣ ଯୁବ ନେତାଙ୍କ ହାତରେ ଦେଖନ୍ତୁ ଏହି ରିପୋର୍ଟ।
ହାରିବାର ଏତେ ଦିନ ପରେ ବଳ ଗୋଟାଉଛି ବିଜେଡି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପାଗଭିଡ଼ା। ବିଜେପିକୁ ରୋକିବାକୁ ବିଜେଡି ତୟାର। ନୂଆ ସେନାପତି ବାଛିଲେ ନବୀନ। ହଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେଡିର ବଳ ବଢ଼ାଇବାକୁ ନୂଆ ସଞ୍ଜୀବନୀ ପ୍ରୟୋଗ କରିଛନ୍ତି। ଦଳର କମାଣ୍ଡ ଯୁବ ଓ ଛାତ୍ରଙ୍କ ହାତରେ ଦେଇ ଭାରତୀୟ ଜନତା ପାର୍ଟି ବିଜେପିର ମୋହନ ମାଝୀ ସରକାରକୁ ଚେକ୍ ଦେବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହା ବାଦ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଅଧିକରୁ ଅଧିକ ଫୋକସ୍ କରି ବିଜେଡି ସୁପ୍ରିମୋ ଶଙ୍ଖ ଭବନରୁ ଶଙ୍ଖନାଦ ଦେଇ ସରକାରୀ ଦଳକୁ ସଚେତନ କରିଛନ୍ତି ଆଉ କହିଛନ୍ତି, ସାବଧାନ, ଆମେ ଅଛୁ, ରହିଛୁ, ରହିବୁ ଏବଂ ସରକାରକୁ ଚେକ୍ ଦେବୁ। ଶଙ୍ଖ ଭବନରୁ ଶଙ୍ଖନାଦ ସହ ନୂଆ ସେନାପତିଙ୍କ ନାଁ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଯେଉଁମାନେ ହାରିଥିଲେ ସେମାନଙ୍କୁ ଜିତିବାକୁ ସୁଯୋଗ ଦେଇଛନ୍ତି, ଅବସର ବି ସୃଷ୍ଟି କରୁଛନ୍ତି। କାହିଁକି ନା ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଆଉ ଏଥିପାଇଁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ବିଜୁ ଯୁବ ଜନତା ଦଳର 10 ଗୋଟି ସାଂଗଠନିକ ଜିଲ୍ଲାର ସଭାପତି ନିଯୁକ୍ତ କରିଛନ୍ତି, ଯେଉଁଥିରେ ଗଞ୍ଜାମ ଜିଲ୍ଲାର ସେନାପତି ଭାବେ ଆସ୍କା ବିଜୁ ଜନତା ଦଳର ଟାଣୁଆ ନେତା ନଚିକେତା ସ୍ୱାଇଁ ରହିଛନ୍ତି। ନଚିକେତାଙ୍କୁ ନୂଆ ଦାୟିତ୍ୱ ପରେ ତାଙ୍କ ଶୁଭେଚ୍ଛୁଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଜଣେ ୟୁଜର୍ସ ଲେଖିଛନ୍ତି, ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଜନତା ଦଳର ନୂତନ ସଭାପତି ଭାବରେ ଆମ ସମସ୍ତଙ୍କ ପ୍ରିୟ ବଡ଼ ଭାଇ ଶ୍ରୀ ନଚିକେତା ସ୍ୱାଇଁଙ୍କୁ ମାନ୍ୟବର ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଗୁରୁ ଦାୟିତ୍ୱ ଦେଇଥିବାରୁ ଆସିକା ବିଜୁ ଜନତା ଦଳ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ସଂଗଠନକୁ ସୁଦୃଢ଼ କରିବା ସହ ଆଗାମୀ ଦିନରେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ଏବଂ ଦଳକୁ ଆଗେଇ ନେବା। ଆଉ ଜଣେ ଲେଖିଛନ୍ତି, ନଚିକେତା ସ୍ୱାଇଁ ବିଜୁ ଯୁବ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତି, ଯୁବକମାନଙ୍କ ଆଶା, ଭରସା ଓ ସଂଗ୍ରାମର ନାମ। ଏବେ ଦେଖିବାକୁ ବାକି ରହିଲା ଆସ୍କା ସମେତ ଗଞ୍ଜାମ ଜିଲ୍ଲାରେ ବିଜେଡିର ସ୍ଥିତି କେମିତି ସୁସଂଗଠିତ କରିବାରେ ସଫଳ ହେଉଛନ୍ତି ନବୀନଙ୍କ ସେନାପତି ନଚିକେତା ସ୍ୱାଇଁ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।